ଲାଗୁ ହେବ ଅଷ୍ଟମ ବେତନ କମିଶନ, ଏହି କର୍ମଚାରୀଙ୍କୁ ମିଳିବ ଲାଭ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ସଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀମାନେ। ଖାଲି କେନ୍ଦ୍ର ସରକାରଙ୍କ କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନଭୋଗୀମାନେ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ତେବେ କେଉଁ ବର୍ଗର କର୍ମଚାରୀଙ୍କୁ ଏହାର ଅଧିକ ଲାଭ ମିଳିବ, ତାହାକୁ ନେଇ ଆଲୋଚନା ହେଲାଣି। କମିଶନର ସଦସ୍ୟମାନେ ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ଦରମା କେତେ ବୃଦ୍ଧି ପାଇବ ତାହା ସ୍ଥିର କରିବେ। କାରଣ ଲକ୍ଷ ଲକ୍ଷ କର୍ମଚାରୀମାନେ ଅଷ୍ଟମ ବେତନ କମିଶନକୁ ନେଇ ବହୁତ ଆଗ୍ରହୀ ଅଛନ୍ତି। ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଲାଭ କେଉଁ ଚାକିରିଆଙ୍କୁ ମିଳିବ। ଏଥିରେ ବିଭିନ୍ନ କ୍ଷେତ୍ରର କର୍ମଚାରୀମାନେ ଅନ୍ତର୍ଭୁକ୍ତ। କେଉଁ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ, ତାହା ଜାଣିବା ଜରୁରୀ। ଅଷ୍ଟମ ବେତନ ଆୟୋଗର ସିଧାସଳଖ ଲାଭ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିବ। ଅର୍ଥାତ୍ ରେଳବାଇ, ଆୟକର, ଡାକ ବିଭାଗ, କଷ୍ଟମ୍ସରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏହି ବେତନ ଆୟୋଗର ଲାଭ ପାଇବେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସାମରିକ ବାହିନୀକୁ ମଧ୍ୟ ଅଷ୍ଟମ ବେତନ ଆୟୋଗର ଲାଭ ମିଳିବ, ଯେଉଁଥିରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀ ସାମିଲ ଅଛନ୍ତି। ଏହା ବ୍ୟତୀତ ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କୁ ମଧ୍ୟ ବେତନ ଆୟୋଗର ଲାଭ ମିଳିବ। ଅର୍ଥାତ୍ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ ସେବା କରୁଥିବା ସମସ୍ତ ଯବାନଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଆଇଆଇଟି, ଆଇଆଇଏମ୍ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ମଧ୍ୟ ଅଷ୍ଟମ ବେତନ ଆୟୋଗର ଲାଭ ମିଳିବ। ଏଥିରେ ଏଆଇଆଇଏମ୍ଏସ୍, ୟୁଜିସି, ଆଇସିଏଆର୍ ଓ ସିଏସ୍ଆଇଆର୍ ପରି ସ୍ୱୟଂଶାସିତ ସଂସ୍ଥାଗୁଡ଼ିକ ବି ଅନ୍ତର୍ଭୁକ୍ତ। ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଛୁଇଁପାରେ 50,000। ଅଷ୍ଟମ ବେତନ କମିଶନକୁ କେନ୍ଦ୍ରର ମଞ୍ଜୁରୀ। ଖାଲି କର୍ମଚାରୀ କାହିଁକି, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ମଧ୍ୟ ଅଷ୍ଟମ ବେତନ ଆୟୋଗର ଲାଭ ମିଳିବ। ଏହି କର୍ମଚାରୀଙ୍କ ପେନ୍ସନରେ ମଧ୍ୟ ବମ୍ପର ବୃଦ୍ଧି ହେବ। ଏଣୁ ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କୁ ମଧ୍ୟ ଅଷ୍ଟମ ବେତନ ଆୟୋଗକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ ଆୟୋଗ ଦ୍ୱାରା ଦରମା କେତେ ବୃଦ୍ଧି ପାଇବ? ପ୍ରକୃତରେ ପ୍ରତ୍ୟେକ କର୍ମଚାରୀଙ୍କ ଗ୍ରେଡ୍ ପେ ଅଲଗା ହୋଇଥାଏ। ଏହାକୁ ମୂଳ ଦରମାରୁ ବାହାର କରାଯାଏ। ଅର୍ଥାତ୍ ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 20,000 ଟଙ୍କା ଥିବ, ତେବେ ସେ 50,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରନ୍ତି। ତେବେ ଏ ପୁରା ହିସାବ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.